ସବୁ ଭୁଲ ମୋର, ତାକୁ କିଛି କୁହନ୍ତୁନି ବାପା।
ଅପରା ଚାଲିଛି ପରା।
ଆଉ ଥରେ ଯଦି ମୋର ଫୁଲ ଗଛଟା କରୁଥାନ୍ତି, ତାହେଲେ ସେଇ ଦୁଆରିଟାକୁ ମୁଁ ଜୀବନରୁ ଶେଷ କରିବି।
ହଁ, ଆସ। ହଁ।
ଯାହା ଦେଖୁଛି, ଏ ମା ପୁଅ ଦୁଇ ଜଣ ଯାକ ମିଶି ମୋହନଟାକୁ ଟିକେ ଘରେ ଶାନ୍ତି
ହଁ।
ଆମେ ମା ପୁଅ ଦିଟା ତମ ଆଖିକୁ ଜଳ ଜଳ କରି ଦେଖାଯାଉଛୁ, ଆଉ ତା ଦୋଷ ଗୁଡାକ ତମକୁ ଜମାରୁ ଦେଖାଯାଉନି।
ଲାଷ୍ଟକୁ ଅଛି, ଆଉ ଗୋଟେ କେତେଟା ଡେଟ୍ ଅଛି, ମୁଁ ଗଲେ କହିବି। ତମେ ଗୋଟେ କାମ କରିବ, ଅଡ଼ିଓ କ୍ୟାମେରା ଗୋଟେ ଅଡ଼ିଓ ଗୋଟେ କେବେ ଗୋଟେ ନେଇ ଆସ।
ତମେ ଯେତେ ଯାହା ହେଲେ
70 ଟଙ୍କା ନବ କାଲକାଟାରେ, ନେଇ ଆସ ପ୍ଲିଜ୍ ମୋ ଭାଇଟା ପରା।
ଶାନ୍ତି ହେଇଗଲା ତ? ଆଉ କାହିଁ ଠିଆ ହେଇ ରହିଲ?
ହଁ।
ଏଥର ଭିତରକୁ ତୁମେ ଯାଅ।
ନାଇଁ, ଠିଆ ହେବି କାହିଁକି? ତମ ଗୁଣବନ୍ତ ପୁଅର କୀର୍ତ୍ତିକଳାପ ଦେଖିଲି ଥାଇ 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 ନାଚିବି। ବାହାର ପଡ଼ା ଏଥର ମୁଁ ତମ ଏଇଟା ମତେ କଣ?
ମୋହନ, ବଗିଚାରେ ପଶିକି ସେ ଫୁଲ ଗଛ ଗୁଡା ମାଳି ଖାଇଗଲେ।
ବାପା, ମୁଁ ଟିକେ ଆମ୍ବ ତୋଟାରେ ବସି ବଇଁଶୀ ବଜାଉଥିଲି।
ଆରେ, ତତେ ମୁଁ କେତେ ଥର ମନା କରୁଛି ତୁ ବଇଁଶୀ ବଜେଇବୁନି ବୋଲି।
ବାପା, ତମେ ଯେତେ କହିଲେ ବି ଏ ବଇଁଶୀ ବଜାଟା ମୁଁ କେବେ ଛାଡ଼ିବିନି। କାହିଁକି ଜାଣ? ଏ ବଇଁଶୀ ହଉଛି ମୋ ସୁଖ ଦୁଃଖର ସାଥୀ। ଏଇ ବଇଁଶୀ ଥରେ ବାଜିଗଲେ ମୋର ସବୁ ଦୁଃଖ ଦୂର ହେଇଯାଏ।
ଆରେ, ଯୋଉ ବଇଁଶୀ ପାଇଁ ତୁ ଏତେ ଆଜି ମାଡ଼ ଖାଇଲୁ, ସେ ବଇଁଶୀଟା ମୁଁ
ନାଇଁ ବାପା।
ଯୋଉ ବଂଶୀ ସ୍ୱର 1600 ଗୋପୀମାନଙ୍କ ମନ ଥିଲା, ଯୋଉ ବଂଶୀ ସ୍ୱର ଶୁଣି ଯମୁନା ଉଛୁଳୁଥିଲା, ଆଉ ଯୋଉ ବଂଶୀ ସ୍ୱର ରାଧାକୁ ପାଗଳି କରି ମୁନି ଋଷିଙ୍କର ତପସ୍ୟା ପକାଉଥିଲା, ତାକୁ ଆପଣ ଫୋପାଡ଼ି ଦଉଛନ୍ତି ବାବୁ। ହଁ ବାବୁ, ଯୋଉ ବଇଁଶୀ ଦିନେ ଯଶୋଦାଙ୍କ ଜୀବନ ଥିଲା ଆଉ ଦେବକୀଙ୍କ ପ୍ରେରଣା କରୁଥିଲା, ଆଉ ଯୋଉ ବଂଶୀ ସ୍ୱର ଏ ବିଶ୍ୱକୁ ପରିଚାଳିତ କରୁଛି, ତାକୁ ଆପଣ ଅପମାନ କରୁଛନ୍ତି ବାବୁ।
କାକା,
ହଁ ରେ ମୋହନ, ତୁ ଦୁଃଖରେ ବଂଶୀ ବଜେଇଲେ ମତେ ଲାଗେ ସତେ ଯେମିତି କୁଞ୍ଜବନରେ କୃଷ୍ଣ ରାଧାଙ୍କ ଲୀଳା ଖେଳୁଛନ୍ତି। ଆଉ ତୁ ଯେତେବେଳେ ସୁଖରେ ବଂଶୀ ବଜାଉ, ସେଇ ଲୀଳା କୃଷ୍ଣ ରାଧାକୁ ସାଙ୍ଗରେ ନେଇ ରାସ ଖେଳି କରୁଛନ୍ତି।
କାକା,
ହଁ ରେ ମୋହନ, ସେଥିପାଇଁ ମୁଁ ଭାବେ ତୁ ହଉଛୁ ସେଇ ନନ୍ଦ ରାଜାଙ୍କର ସରଳ ପଣିକିଆ କାହ୍ନୁ।
ନାଇଁ କାକା, ନାଇଁ। ମୁଁ ସେ ଗୋପପୁରର ସରଳ ପଣିକିଆ କାହ୍ନୁ ନୁହଁ। ମୁଁ ଗୋଟିଏ ପର, ଗୋଟେ ଉଡ଼ା ଚଢ଼େଇ। ମୋର ଏତେ ବଡ଼ ଭାଗ୍ୟ ଆସିବ କୁଆଡୁ?
ଆରେ ମୋହନ, ଆରେ ଏ କଣ କହୁଛୁ? ଛି! ଆରେ ବାପା, ମୁଁ ପରା ଅଛି, ତୋ ବାପ ଅଛି, ତୋର ଏଥିରେ ମନ ଦୁଃଖ କରିବା କଣ? ତୁ ଜମା ମନ ଦୁଃଖ କରନା ବାପା, ତୁ ଜମା ମନ ଦୁଃଖ କରନା, ମୁଁ ପରା ଅଛି ବାପା।
ହଁ ରେ ମୋହନ, ମୁଁ ଏ ଘରେ ଥିବା ଯାଏ ତୁ କେବେ ମନ ଦୁଃଖ କରିବୁନି। ତୋ ପାଦରେ ଯଦି କଣ୍ଟା ବାଜେ, ମୁଁ ଦାନ୍ତ ଦେଖେଇ କାଢିଦେବି। ଆରେ ଯା, ଆରେ ଯା ରେ, ସେ ବଂଶୀ ନେଇ ସେ କୁଞ୍ଜବନରେ ବଜେଇବୁ ଯା।
ଡାଇଲଗ କହୁଥିଲୁ ମାଇକ୍ରୋଫୋନ।